ତୃତୀୟ ଅବତାର ହେଉଛନ୍ତି ବରାହ। ଏ ଅବତାରଙ୍କର ବୃତ୍ତାନ୍ତ ଅତ୍ୟନ୍ତ ରୋଚକ। ବ୍ରହ୍ମାଙ୍କ ଅଭିଶାପରେ ସ୍ୱର୍ଗପୁରରୁ ବିଚ୍ୟୁତ ହୋଇ ଜୟ ଓ ବିଜୟ ଦୁଇ ଭାଇ ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ ଦୈତ୍ୟ ରୂପେ ଜନ୍ମ ହୋଇଥିଲେ। ସେ ଦୁହିଁଙ୍କୁ ମୋକ୍ଷ କରିବା ପାଇଁ ଭଗବାନ ବିଷ୍ଣୁ ଦୁଇଟି ଅବତାର ଗ୍ରହଣ କରିଥିଲେ। ପ୍ରଥମଟି ବରାହ ଓ ଦ୍ୱିତୀୟଟି ନୃସିଂହ। ଭାଗବତର ତୃତୀୟ ସ୍କନ୍ଧ ଅନୁସାରେ ତାହା ଥିଲା ସେହି ସମୟ ଯେତେବେଳେ ପୃଥିବୀ ପ୍ରଳୟ ଜଳରେ ବୁଡ଼ି ଯାଇଥିଲା। ଦେବତା ଓ ଋଷିମାନଙ୍କର ପ୍ରାର୍ଥନା ଫଳରେ ପୃଥିବୀକୁ ଉଦ୍ଧାର କରିବାକୁ ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବାରେ ଲାଗିଲେ। ତାହା ଫଳରେ ବ୍ରହ୍ମାଙ୍କ ନାସିକାରୁ ଆଙ୍ଗୁଠି ଆକାରର ଏକ ବରାହ ଶିଶୁ ପ୍ରକଟ ହେଲେ। ସେ ବାହାରକୁ ଆସି ବିରାଟ ଆକାର ଧାରଣ କଲେ। ପ୍ରଳୟ ଜଳରେ ପ୍ରବେଶ କରି ସେ ପୃଥିବୀକୁ ଦନ୍ତରେ ଧରି ଉଠି ଆସିବା ବେଳେ ହିରଣ୍ୟାକ୍ଷ ସହ ତାଙ୍କର ଯୁଦ୍ଧ ହେଲା। ପରିଶେଷରେ ହିରଣ୍ୟାକ୍ଷ ନିହତ ହେଲା, ପୃଥିବୀ ଉଦ୍ଧାର ପାଇଲା। ମାଘ ଶୁକ୍ଳ ଦ୍ୱାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କର ସେହି ବରାହ ରୂପକୁ ପୂଜା କରାଯାଇଥାଏ। ତେଣୁ ତାହା ବରାହ ଦ୍ୱାଦଶୀ ନାମରେ ପ୍ରସିଦ୍ଧ। କିନ୍ତୁ ଏହି ବରାହ ଅବତାର ପ୍ରସଙ୍ଗରେ କାଳିକା ପୁରାଣରେ ଆଉ ଏକ କାହାଣୀ ଅଛି। ସେହି କାହାଣୀ କହେ, ପୃଥିବୀକୁ ଉଦ୍ଧାର କରିବା ପରେ ବରାହ ତାହା ଉପରେ ବିଚରଣ କରିବାରେ ଲାଗିଲେ। କିନ୍ତୁ ପୃଥ୍ୱୀ ଦେବୀ ତାଙ୍କର ଭାର ସହିବାରେ ଅସମର୍ଥ ହେଲେ। ସେ ଯାଇ ଶିବଙ୍କୁ ତାଙ୍କର ଦୁଃଖ ଜଣାଇବାରେ ଶିବ ବରାହ ରୂପ ତ୍ୟାଗ କରିବାକୁ ବିଷ୍ଣୁଙ୍କୁ ଅନୁରୋଧ କଲେ। ତେଣୁ ବରାହ ଅନ୍ତର୍ଧ୍ୟାନ ହୋଇ ଲୋକାଲୋକ ପର୍ବତକୁ ଚାଲିଗଲେ। ସେଠାରେ ଧରଣୀ ଦେବୀଙ୍କ ସହ ତାଙ୍କର ମିଳନ ହେଲା ଏବଂ ସେହି ମିଳନରୁ ସୁବୃତ୍ତ, କନକ ଓ ଘୋର ନାମରେ ତିନିଟି ପୁତ୍ର ସନ୍ତାନ ଜାତ ହେଲେ। କିନ୍ତୁ ସେମାନେ ଏତେ ଦୁରାଚାରୀ ହେଲେ ଯେ ସେମାନଙ୍କର ଭାରରେ ମଧ୍ୟ ପୃଥିବୀ ପ୍ରକମ୍ପିତ ହେବାରେ ଲାଗିଲା। ତେଣୁ ବ୍ରହ୍ମା ତାହାର ପ୍ରତିକାର ପାଇଁ ବିଷ୍ଣୁଙ୍କୁ ଅନୁରୋଧ କଲେ। ବିଷ୍ଣୁ କହିଲେ, ମୁଁ ପୃଥିବୀର କଲ୍ୟାଣ ପାଇଁ ବରାହ ରୂପ ଗ୍ରହଣ କରିଥିଲି, କିନ୍ତୁ ମୁଁ ଓ ମୋର ପୁତ୍ର ପୌତ୍ରମାନେ ଏବେ ପୃଥିବୀର ଦୁଃଖର କାରଣ। ଯେହେତୁ ମୁଁ ମୋର ବରାହ ରୂପ ତ୍ୟାଗ କରିବାରେ ଅସମର୍ଥ, ତେଣୁ ମୁଁ ନିଜ ଇଚ୍ଛାରେ ନିହତ ହେବି ଏବଂ ମୋର ପୁତ୍ରମାନେ ମଧ୍ୟ ନିପାତ ହେବେ। ଆପଣ ଆପଣଙ୍କର ବ୍ରହ୍ମତେଜ ବିସ୍ତାର କରନ୍ତୁ। ତାହାପରେ ବ୍ରହ୍ମା ନିଜର ବ୍ରହ୍ମତେଜ ବିସ୍ତାର କଲେ ଏବଂ ସେଥିରୁ ଶରଭ ନାମରେ ଏକ ମୃଗାକୃତି ଭୟଙ୍କର ପ୍ରାଣୀ ଜାତ ହେଲା। ଭୟଙ୍କର ଦନ୍ତ ଓ ଶିଙ୍ଘଧାରୀ ସେହି ଶରଭ ବରାହଙ୍କ ସହ ଯୁଦ୍ଧ କଲା। ଯୁଦ୍ଧରେ ବରାହ ନିହତ ହେଲେ। ତାଙ୍କ ଦୁରାଚାରୀ ପୁତ୍ର ଓ ପୌତ୍ରମାନେ ମଧ୍ୟ ଶରଭ ଦ୍ୱାରା ନିହତ ହେଲେ। କାଳିକା ପୁରାଣର ଏ କାହାଣୀ ଆମକୁ ଯେଉଁ ବାର୍ତ୍ତା ଦିଏ ତାହା ହେଉଛି, ଜଣେ ଯେତେ ଲୋକ କଲ୍ୟାଣକାରୀ ହେଲେ ମଧ୍ୟ ପରେ ଯେତେବେଳେ ସେ ଲୋକଶତ୍ରୁ ହୋଇଯାଏ, ସେତେବେଳେ ସେ ନିଜେ ନିଜର ଓ ନିଜ ବଂଶର ନିପାତ ପାଇଁ ଉପାୟ କରିନେବା ଆବଶ୍ୟକ। ତା ନହେଲେ ତାର ସେହି ଲୋକ କଲ୍ୟାଣକାରୀ କାର୍ଯ୍ୟର ମହତ୍ତ୍ୱ ଆଉ ରହେ ନାହିଁ। ପୂର୍ଣ୍ଣାବତାର ଶ୍ରୀକୃଷ୍ଣ ମଧ୍ୟ ଦ୍ୱାପର ଯୁଗ ଶେଷରେ ତାହା ହିଁ କରିଥିଲେ।